Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷରେ ମୋତେ ମତାମତ ବି ଦେବେ, କାହିଁକି ନା କିଛି ଇନଫର୍ମେସନ୍ ଏଭଳି ବି ଆସିବାକୁ ମିଳୁଛି କି ପ୍ରବେଶିକା ପରୀକ୍ଷା ହେବ, ଅର୍ଥାତ୍ ଏଣ୍ଟ୍ରାନ୍ସ ହେବ। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଷ୍ଟୁଡେଣ୍ଟ, କେମିତି ହେବ କଲେଜରେ ନାମ ଲେଖା। ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ଆମେ ସେ ଭିଡ଼ିଓକୁ ଡିଟେଲ୍ସରେ ବୁଝିବା, କିନ୍ତୁ ଆମର ଆଉ ଗୋଟିଏ ଚ୍ୟାନେଲ୍ ଯାହାର ନାମ ହେଉଛି ସାଇ ଗୁରୁକୁଳ, ସେ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ପ୍ରାୟ 300 ଖଣ୍ଡେ ସବସ୍କ୍ରାଇବର ଅଛନ୍ତି ଏବେ। 2-3 ଦିନ ହେଲା ଚ୍ୟାନେଲକୁ କ୍ରିଏଟ୍ କରାଯାଇଛି। ସେଇଠାରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ପାଠ୍ୟପୁସ୍ତକ ପଢ଼ାଯିବା ସହିତ ନୋଟ୍ ମଧ୍ୟ କଲେକ୍ସନ୍ କରିପାରିବେ। ଛୋଟ ଭାଇ ଭଉଣୀମାନଙ୍କୁ ଆପଣମାନେ ସେୟାର ମଧ୍ୟ କରିପାରିବେ। ଯଦି ଆପଣମାନେ ଆମ AOMS exam ଦେବାକୁ ଚାହୁଁଛନ୍ତି, All Odisha Mass Scholarship Test, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ ଏହି ଏକ୍ଜାମିନେସନ୍କୁ ଦେଇପାରିବେ, ଯେଉଁଠାରେ ଆପଣମାନଙ୍କୁ ଗୋଟିଏ ସ୍କଲାରସିପ୍ ସାର୍ଟିଫିକେଟ୍ ମିଳିବ, ଆୱାର୍ଡ଼ ମିଳିବ, ଗୋଟିଏ ନୋଟ୍ କପି ମଧ୍ୟ ମିଳିବ। ତ ଡେରି କରନ୍ତୁନି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଠାରେ ହିଁ ଆପଣମାନଙ୍କର ରହିବ। ଯେମିତି ଆଗରୁ ଅଷ୍ଟମ, ନବମ, ଦଶମ ପଢ଼ାଯାଉଥିଲା ଭାରତୀ କ୍ଲାସେସ୍ରେ, ସେମିତି ପଢ଼ାଯିବ। ବଟ୍ ଆପଣମାନେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ଏବେ ସେମାନଙ୍କର ରେଜଲ୍ଟ ଆସିନାହିଁ, ତ ସେମାନେ ମଧ୍ୟ ସେ AOMS ଏକ୍ଜାମ୍କୁ ଦେଇପାରିବେ। ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ପାଇପାରିବେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଭିଡ଼ିଓ। ଷ୍ଟୁଡେଣ୍ଟ, ଆପଣଙ୍କର ବୋର୍ଡ଼ ଏକ୍ଜାମିନେସନ୍ ହୋଇନାହିଁ, କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ପ୍ରବେଶିକା ପରୀକ୍ଷା ହେବ। ଷ୍ଟୁଡେଣ୍ଟ, ଯଦି ପ୍ରବେଶିକା ପରୀକ୍ଷା ହୁଏ, ଯେଉଁ ଷ୍ଟୁଡେଣ୍ଟ ଏବେ କିଛି ଦିନ ହେଲା ପାଠ ପଢ଼ି ନାହାନ୍ତି, ଯେହେତୁ ବୋର୍ଡ଼ ଏକ୍ଜାମିନେସନ୍ ହେବ ନାହିଁ କୁହାଯାଇଛି, ତ ପୁଣି ସେମାନେ ଆଉ ଥରେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର୍ଡ ହେଇପାରିବେ କି? ଛଅଟି ସବଜେକ୍ଟକୁ ନେଇକି ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପ୍ରିପେୟାର୍ଡ ସମ୍ଭବ କି? ତ ଆମେ ଡେଫିନେଟଲି କହିବା ନୋ। ତ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ନ ହେଉ, ଆମେ ବୋର୍ଡ଼କୁ ମଧ୍ୟ ରିକ୍ୱେଷ୍ଟ କରିବୁ, କାହିଁକି ନା କିଛି ଷ୍ଟୁଡେଣ୍ଟ ଯେଉଁମାନେ କି ହାୟର ଷ୍ଟଡି ପାଇଁ +2 ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଗୋଟେ ଭଲ କଲେଜ ଡିମାଣ୍ଡ କରିଥାନ୍ତି, ଚାହିଁଥାନ୍ତି ମଧ୍ୟ। ବଟ୍ କଲେଜ ପାଇବା ପାଇଁ ତାଙ୍କୁ ବୋର୍ଡ଼ ଏକ୍ଜାମିନେସନ୍ରେ ମାର୍କ ଦରକାର ଥିଲା। ବୋର୍ଡ଼ ଏକ୍ଜାମିନେସନ୍ ହେଉନାହିଁ। ତ ଯଦି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଆଶାତୀତ ସଫଳତା ପାଇବା ମୁସ୍କିଲ ହେବ, କାହିଁକିନା ପାଠ ଛାଡ଼ିବା, ପୁଣି ଆଉ ଥରେ ପାଠକୁ ବ୍ୟାକ୍ କରିବା, କନଫ୍ୟୁଜନରେ ରଖାଉଛନ୍ତି, ପରୀକ୍ଷା ହେବ ନାହିଁ, ପୁଣି କହୁଛନ୍ତି ପ୍ରବେଶିକା ପରୀକ୍ଷା ହେବ। ତ ଏଇଟା ଗୋଟେ ଦ୍ୱିମତ କ୍ରିଏଟ୍ କରୁଛି, ଯେଉଁଟାକି ଇମ୍ପସିବୁଲ୍। ତ ପ୍ରବେଶିକା ପରୀକ୍ଷା ହେବ ନାହିଁ, ବଟ୍ ଏଇଟା ଗୋଟେ ସନ୍ଦେହ ଘେରାରେ କିଛି ବିଶେଷଜ୍ଞମାନେ ତାଙ୍କର ମତାମତ ଦେଇଛନ୍ତି, କିନ୍ତୁ ସେଥିରେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେଇନାହିଁ ସତ, କିନ୍ତୁ ପ୍ରବେଶିକା ପରୀକ୍ଷା ହେବ ନାହିଁ ଏମିତି ଶୁଣିବାକୁ ମିଳୁଛି। ବଟ୍ ବୋର୍ଡ଼ ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଇନଫର୍ମେସନ୍ ସେ ବିଷୟରେ ଦେଇନାହିଁ। ଏଇସବୁ ଯାହା କିଛି ମାନେ ବରିଷ୍ଠ ନାଗରିକ, ବରିଷ୍ଠ ବିଶେଷଜ୍ଞ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ କରୁଛୁ। କିନ୍ତୁ ପ୍ରବେଶିକା ପରୀକ୍ଷା ଏକମାତ୍ର ବିକଳ୍ପ ଯେଉଁ କୁହାଯାଉଛି, ସେଇଟା ସମ୍ପୂର୍ଣ୍ଣ ଏକମାତ୍ର ବିକଳ୍ପ ନୁହେଁ। ଯେଉଁମାନେ ଭଲରେ ପଢ଼ିଛନ୍ତି, ପ୍ରିପାରେସନ୍ କରିଛନ୍ତି, ସେମାନେ ହୁଏତ ତାଙ୍କର କଲେଜ ପାଇଯାଇପାରନ୍ତି। କିନ୍ତୁ ଆଭରେଜ୍ ଷ୍ଟୁଡେଣ୍ଟ ଯେଉଁମାନେ ଏବେ 15-20 ଦିନ ହେଲା ତାଙ୍କର ପାଠପଢ଼ାକୁ ଛାଡ଼ି ଦେଇଛନ୍ତି, ସେମାନେ ସେଇଭଳି ରେଜଲ୍ଟ କରିପାରିବେ କି? ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ନୋଟିସ୍ ରହିଲା ଏଇଆ କି, ମୋର ସଜେସନ୍ ରହିଲା ଏଇଆ କି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ, ଆପଣଙ୍କର +2ରେ ଆଡ଼ମିସନ୍ ପାଇଁ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟର ମାର୍କ କାଉଣ୍ଟ କରାଯିବା ଦରକାର ନା pre board examination mark count କରିଦିଆଯିବା ଦରକାର, ନା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଆଭରେଜ୍ ମାର୍କ ଦେଇକି କ୍ୱାଲିଫାଏଡ଼୍ କରିଦିଆଯିବା ଦରକାର, ନା ଆପଣଙ୍କୁ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବା ଦରକାର, ନା ଆପଣଙ୍କର ଆଉ ଥରେ ଏକ୍ଜାମିନେସନ୍କୁ କରିବା ଦରକାର? ନିହାତି ଭାବରେ ମତାମତ ଦେବେ ଷ୍ଟୁଡେଣ୍ଟ। ମୁଁ ଆପଣଙ୍କ ସାଥିରେ ଅଛି। ମୁଁ କେବେ ବି ଚାହିଁବିନି ଆପଣମାନଙ୍କର ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ଯାହାଫଳରେ ଆପଣଙ୍କୁ +2ରେ ଆଡ଼ମିସନ୍ କରିବା ଦରକାର। ତ +2ରେ ଆଡ଼ମିସନ୍ କରିବା ପାଇଁ ବହୁତ କିଛି ଷ୍ଟୁଡେଣ୍ଟକୁ ତ୍ୟାଗ କରିବାକୁ ପଡ଼ିଛି। ଷ୍ଟୁଡେଣ୍ଟ, ମୁଁ ମାନୁଛି, ସହମତ ମଧ୍ୟ ଅଛି। ବଟ୍ କେବେ ବି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦ୍ୱାରା 100% ଷ୍ଟୁଡେଣ୍ଟ ସାଟିସ୍ଫାଏଡ଼୍ ହେବେ ନାହିଁ। ଯେହେତୁ ଆପଣମାନଙ୍କର କିଛି ଷ୍ଟୁଡେଣ୍ଟ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରୋସେସ୍ ଆପଣେଇବାକୁ ଅଛି। ବୋର୍ଡ଼ ଏକ୍ଜାମିନେସନ୍ ବୋର୍ଡ଼ ଆପଣଙ୍କୁ କିଛି ପ୍ରୟାସ କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଦେବେ ଷ୍ଟୁଡେଣ୍ଟ। ଯିବା ପୂର୍ବରୁ ଆମ ଭାରତୀ କ୍ଲାସେସ୍କୁ ସବସ୍କ୍ରାଇବ୍ କରିବା ସହିତ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.